ବର୍ତ୍ତମାନ ଆମେ ପହଞ୍ଚିଛୁ ବିଏମ୍ସି 4, ଯେଉଁଠିକି NH 16 କର। ଏଠି 20 ବର୍ଷ ପୂର୍ବରୁ ଯେଉଁ ପୂର୍ବ ସରକାର ଥିଲେ, ସେ ସରକାରଙ୍କର ଯେଉଁ ଅମଳରେ ତାଙ୍କର ଯେତେ କୁଜିନୀତା ଥିଲେ, ସେ ବିଲ୍ଡର ପାଲଟିକି ଏଠି ଜୋର ଜବରଦସ୍ତ ସରକାର ଜାଗାକୁ ଏଠି ପ୍ଲଟ୍ କରି ବିକ୍ରି କରାଯାଇଥିଲା। ଏବେ ନୂଆ ସରକାର ଆସିଲା ପରେ ଏବେ ଯେଉଁ ଯୁବପିଢ଼ି ଆଜି ମାତିଛନ୍ତି ଯେ ସରକାର ଯାହା ନାରା ଲଗେଇଛନ୍ତି, ଯାହା କହିଛନ୍ତି, ସେ କରିକି ଦେଖେଇବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ବିଏମ୍ସି 4ର ଯୁବକମାନେ ଏଠି ତାଙ୍କ ଏରିଆର ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସିଛନ୍ତି ଯେଉଁ ବିଲ୍ଡରମାନେ, ତାଙ୍କର ଆଜି ଭଙ୍ଗା ଯାଉଛି। ଏବଂ ଏନଫୋର୍ସମେଣ୍ଟ ଟିମ୍ର ଯେଉଁ ଅଧିକାରୀ ଅଛନ୍ତି, ସାର୍, ଗୋଟେ ମିନିଟ୍ ସାର୍।
ଟିକେ ଗୋଟେ ମିନିଟ୍, ମୁଁ
ସାର୍, ବର୍ତ୍ତମାନ ଆପଣ ଆସି ପହଞ୍ଚିଲେ।
ଶୁଣନ୍ତୁ, ମୁଁ ଦେଖି ସାରିଲି।
ଏଠି କେତେ
ବର୍ତ୍ତମାନ ପହଞ୍ଚିଲି ଆସିକି। ତିନୋଟି ଅବଜେକ୍ସନ ମୋତେ ମିଳିଛି। ସେ ତିନୋଟିର ମୁଁ ତର୍ଜମା କରୁଛି, କ'ଣ ହବ କ'ଣ ନାହିଁ ମୁଁ ଦେଖି ସାରିଲା ପରେ ଆପଣଙ୍କୁ ଜଣାଇବି।
ସାର୍, ଏଠି କେତେ ସରକାର ଜମି ମାଡ଼ି ବସିଥିଲେ?
ସରକାର ଜମି ଯେତିକି ଆମକୁ ଜିଏ ଡିପାର୍ଟମେଣ୍ଟ ଆମକୁ ରିକ୍ୱିଜିସନ୍ କରିଛି, ସେତିକିର ଆମେ ଆଜି କାର୍ଯ୍ୟକ୍ରମ କରୁଛୁ। ୟା ପୂର୍ବରୁ 4 ଦିନ ଡିମାର୍କେସନ୍ ହେଇଥିଲା। ଡିମାର୍କେସନ୍ ତିନିଟି, ଯେଉଁ ତିନୋଟି ପଟ୍ଟା ଆମକୁ ମିଳିଛି, ସେ ତିନୋଟି ପଟ୍ଟାକୁ ସେମାନେ ଆଗରୁ ସେଦିନ ଦେଖେଇ ନଥିଲେ। ବର୍ତ୍ତମାନ ତାପରେ ଭେରିଫିକେସନ୍ ଚାଲିଛି। ସେଇଟା ତାଙ୍କ ଜାଗା, ସେଇ ଜାଗାରେ ତାଙ୍କ ଜାଗା କି ଅନ୍ୟ ଜାଗାରେ, ତାକୁ ଭେରିଫିକେସନ୍ କରିସାରିଲା ପରେ ମୁଁ ଆପଣଙ୍କୁ ସଠିକ୍ ତଥ୍ୟ ଦେବି।
ବିଏମ୍ସି ଡିପାର୍ଟମେଣ୍ଟର ଅଧିକାରୀ କ'ଣ କହିଲେ ଯେ କୌଣସି ପ୍ରକାର ବିଡିଏ ଏନଫୋର୍ସମେଣ୍ଟର ଯେଉଁ ଆସିଥିଲେ ଅଧିକାରୀ, ସେ ଯାହା କହିଗଲେ ଯେ ଯେଉଁଠି ଜାଗା ଅଛି ସରକାରଙ୍କର ବା ପୂର୍ବ ସରକାର ଅମଳରେ ଯେଉଁ ସବୁ ଅସୁବିଧା ହେଇଥିଲା, ସେ ଏବେ ତାକୁ ସମାଧାନ କରିବେ। ଏବଂ ଏ ଗାଁର ଜଣେ ଯୁବକ ଅଛନ୍ତି, ଆମେ ତାଙ୍କଠୁ ବୁଝିବା ଯେ ସେ କ'ଣ କହୁଛନ୍ତି। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନିରଞ୍ଜନ ସାହୁ, ନଖରା ଭିଲେଜ କମିଟିର ସମ୍ପାଦକ।
କ'ଣ ହେଇଥିଲା ଆଜି? ଆଜି ଆପଣ ଯେଉଁ କହୁଛନ୍ତି ଯେ ବହୁତ ଦିନର ପରିଶ୍ରମ ଆଜି ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି, କ'ଣ କହିବେ?
ଘଟଣା ହେଉଛି ଆଜ୍ଞା, ଆମର ଆପଣ ଏଇ ଦେଖୁଛନ୍ତି ଅଞ୍ଚଳ, ଏଇ ଯେଉଁ ଏରିଆ ଦେଖୁଛନ୍ତି ଖାରବେଳ ଇଷ୍ଟେଟ୍, ଆ ଭିତରେ ଆମର ସରକାରୀ ଜାଗା ବହୁତ ପ୍ଲଟ୍ ରହିଛି। ଯେତେବେଳେ ବିଲ୍ଡର ଆରମ୍ଭ କଲେ, ପାଖାପାଖି 15 ବର୍ଷ କି ଉର୍ଦ୍ଧ୍ୱ ହେବ, ସେତେବେଳେ ଏଇ ପ୍ଲଟ୍ ଗୁଡ଼ାକୁ ସେମାନେ ସବୁ ଅକ୍ତିଆର କରିକି ଲୋକଙ୍କୁ ଅଲଗା ପ୍ରକାର ସବୁ ବାଣ୍ଟି ଦେଇଛନ୍ତି। ଇଏ କଥା ଯେତେବେଳେ ଆମେ ଯୁବପିଢ଼ିମାନେ ଦାୟିତ୍ୱ ନେଲୁ, ଏ କଥାକୁ ଆମେ ଜାଣିଲୁ ଏବଂ ଯେତେବେଳେ ସରକାରଙ୍କ ନକ୍ସା ଆର୍ଆଇଙ୍କୁ ଚେକ୍ କଲୁ, ଜାଣିଲୁ ଯେ ଆମର ଅନେକ ସରକାରୀ ପ୍ଲଟ୍ ଆ ଭିତରେ ରହିଛି, ଯାହାକୁ ନେଇକି ଆମେ ଦୀର୍ଘ ମାନେ ପୂର୍ବ ସରକାର ସମୟରୁ ଆମେ ଏ କଥାକୁ ଗ୍ରାମବାସୀଙ୍କ ତରଫରୁ ଉପରେ ଜଣାଇଥିଲୁ, ସବୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲୁ, କିନ୍ତୁ ତାର ହବ ହବ ବୋଲି ଆଜି ପର୍ଯ୍ୟନ୍ତ ହେଉନଥିଲା।
ପୂର୍ବ ସରକାରରେ ଆପଣ କହିଥିଲେ, କିନ୍ତୁ ହେଇନଥିଲା।
ପୁରା ଆମ ପାଖରେ ସବୁ କାଗଜ ଅଛି। ପୂର୍ବ ସରକାରରେ କହିଥିଲୁ, ଯେତେବେଳେ ଯିଏ ଉପସ୍ଥିତ ତାଙ୍କର ଅଧିକାରୀମାନେ, ତାଙ୍କର ବିଧାୟକ, ତାଙ୍କର ଯେଉଁମାନେ ଥିଲେ, ଆମେ ସମସ୍ତଙ୍କୁ ଭେଟିଲୁ, କହିଛୁ ଏଟାକୁ କରନ୍ତୁ, କିନ୍ତୁ ସେମାନେ କର୍ଣ୍ଣପାତ କରୁନଥିଲେ। ଧନ୍ୟବାଦ ଦେବେ ଆମର ନୂଆ ସରକାର ମୋହନ ସରକାରଙ୍କୁ, ଆସିଲା ପରେ ସେ ଗ୍ରାମବାସୀଙ୍କର ଏ କଥାକୁ ଶୁଣିଲେ ଏବଂ ସାଙ୍ଗେ ସାଙ୍ଗେ ତା ଉପରେ ମାନେ ଯେଉଁ ଅଧିକାରୀ ଅଛନ୍ତି, ବ୍ୟବସ୍ଥିତ ଅଧିକାରୀ, ତାଙ୍କୁ ସେ ତାଙ୍କର କାଗଜ ମାଧ୍ୟମରେ, ତାଙ୍କର ଚିଠି ମାଧ୍ୟମରେ ତୁରନ୍ତ ତାକୁ ମାପଚୁପ କରିବା ପାଇଁ ଜଣାଇଲେ। ଏବଂ ମାପଚୁପ ବିଏମ୍ସି ଅଧିକାରୀମାନେ ମଧ୍ୟ ଆଗରୁ କରିଥିଲେ, ତାର ରିପୋର୍ଟ ମଧ୍ୟ ସେ ଜିଏକୁ ଦେଇଥିଲେ। ଏବଂ ତାପରେ ଜିଏ ଡିପାର୍ଟମେଣ୍ଟ, ବିଡିଏ, ଏନଫୋର୍ସମେଣ୍ଟ ସମସ୍ତଙ୍କ ଉପସ୍ଥିତିରେ ଏ ଅଞ୍ଚଳ ଚାରିଥର ମପା ହେଇଛି। ଗ୍ରାମବାସୀଙ୍କର ଉପସ୍ଥିତିରେ ସମସ୍ତଙ୍କୁ ଡକାଇ ମାଇକି ମାଧ୍ୟମରେ ଚାରିଥର ଆମର ମପାଚୁପା ହେଲା ପରେ ଆଜି ତାର ରହିଥିଲା ସରକାରଙ୍କ ତରଫରୁ ଏ ପ୍ଲଟ୍ ଖାଲି କରାଯିବ। ତେଣୁ ଆଜି ସେ କାର୍ଯ୍ୟକ୍ରମ ଚାଲିଛି, ତାର ଆପଣମାନେ ଦେଖୁଛନ୍ତି ସେ କାର୍ଯ୍ୟକ୍ରମ ଚାଲିଛି। ଆମର ଡିମାଣ୍ଡ ହେଉଛି ସରକାରଙ୍କ ପାଖରେ ଯେ ଯେଉଁ ଆମର ସରକାର, ଆମର ଡିମାଣ୍ଡ ହେଉଛି ଯେତେ ପାଖାପାଖି 30ରୁ 40 ହଜାର ସ୍କୋୟାର ଫୁଟ ଜାଗା ଭିତରେ ଅଛି, ଇଏ ସମ୍ପୂର୍ଣ୍ଣ ଜାଗାକୁ ସୁରକ୍ଷିତ କରାଯାଉ। ଏଠାରେ ଆମର ଏ ଅଞ୍ଚଳବାସୀ ହଜାର ହଜାର ଲୋକଙ୍କ ପାଇଁ ହସ୍ପିଟାଲ ହେଉ ବା କମ୍ୟୁନିଟି ସେଣ୍ଟର ହେଉ ବା ମଣ୍ଡପ ହେଉ, ଯାହା ଲୋକଙ୍କ ପାଇଁ ଆବଶ୍ୟକତା ଅଛି, ଲୋକଙ୍କର ଦରକାର ଅଛି, ସେ କଥାକୁ ଏଠି କରାଯାଉ। ଆମେ ଗ୍ରାମବାସୀ ଖୁସି ହେବୁ।
ନୂଆ ସରକାରକୁ ଧନ୍ୟବାଦ ଦେଇଥିଲେ ଏବଂ ତାଙ୍କର ଆଶା ଓ ଭରସା ଅଛି ଯେ କଥା ଦେଇ କଥା ରଖିଥିବା ସରକାର ମୋହନ ମାଝୀଙ୍କ ସରକାର ଆଜି ଏଇ ଯେଉଁ ଜିନିଷ ବିବାହ ବାହାର କରୁଛନ୍ତି। ଏବଂ ତାଙ୍କର ବି ଡିମାଣ୍ଡ ଯେ ଆମେ କୌଣସି ଯେଉଁ ଦଳୀୟ ନେତା ଅଛନ୍ତି ତାଙ୍କୁ ନ ଦିଆଯାଉ କି କାହାକୁ ନ ଦିଆଯାଇ ଏଠି ଏକ କମ୍ୟୁନିଟି ସେଣ୍ଟର ବା ଲୋକଙ୍କର ଯେଉଁଭଳି ଭାବରେ ସୁବିଧା ହେବ ଏବଂ ମଣ୍ଡପ କିମ୍ବା ଡକ୍ଟର ମେଡ଼ିକାଲ ଯେକୌଣସି ଜିନିଷ ହସ୍ପିଟାଲ ହେବାକୁ ତାଙ୍କର ଏକ ଡିମାଣ୍ଡ। ଏବଂ ଆପଣ ଦେଖୁଥିଲେ ଯେ ଏଇ ଯେଉଁ ପୂର୍ବ ସରକାର ଯେଉଁଭଳି ଦୁର୍ନୀତିର ଯେଉଁ ବିଲ୍ଡରମାନଙ୍କୁ, ଠିକାଦାରମାନଙ୍କୁ ଯେଉଁଭଳି ଭାବରେ ମଧୁଚନ୍ଦ୍ରିକା ସଜେଇ ଯେଉଁଭଳି ଭାବରେ ଲୁଟ୍ କରୁଥିଲା, କିନ୍ତୁ ଏଠି ଯେଉଁ ସରକାର ଆସିଛନ୍ତି, ମୋହନ ମାଝୀଙ୍କ ସରକାର, ଏଠି ତାଙ୍କ ଏରିଆବାସୀ ଧନ୍ୟବାଦ ଦେଉଛନ୍ତି ଯେ ଏଇଭଳି ସରକାର ଯଦି ଆମକୁ ଏଇଭଳି ପ୍ରଚେଷ୍ଟା ବା ତାଙ୍କର ଚିନ୍ତାଧାରା ଯାହା ଥିଲା, ଆମେ ତାକୁ ପରିପୂରଣ କରିବୁ। କଟକ ସଦରରୁ ଅମିତ ପରିଜାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।